ବିଜେପୁର ଠାରେ ସିନି ଟାଟା ଟ୍ରଷ୍ଟ ପକ୍ଷରୁ ପୁସ୍ତକ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଅନେକ ସ୍ୱେଚ୍ଛାସେବୀ ସଂସ୍ଥା ନିଜ ନିଜ କାର୍ଯ୍ୟ କରି ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଉଥିବା ବେଳେ ସେହିପରି ଏକ ସ୍ୱେଚ୍ଛାସେବୀ ସଂସ୍ଥା ସିନି ଟାଟା ଟ୍ରଷ୍ଟ ପକ୍ଷରୁ ବୁଧବାର ବିଜେପୁରଠାରେ ପୁସ୍ତକ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପୁସ୍ତକ ମେଳା ବ୍ଲକ କୋଅର୍ଡିନେଟର ସାଇ ସ୍ୱରୂପା ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଉକ୍ତ ପୁସ୍ତକ ମେଳା କାର୍ଯ୍ୟକ୍ରମରେ ବିଜେପୁର ପଞ୍ଚାୟତର ହାରାହାରି 10ଟି ସ୍କୁଲର ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ପୁସ୍ତକ ମେଳାକୁ ଆସି ମେଳାରେ ପ୍ରଦର୍ଶିତ ହୋଇଥିବା ଅନେକ ଗୁଡ଼ିଏ ପୁସ୍ତକ ପଢ଼ିଥିଲେ ଓ ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ପଢ଼ି ସାରି ଖୁସି ବ୍ୟକ୍ତ କରିଥିଲେ। ସିନି ଟାଟା ଟ୍ରଷ୍ଟକୁ ଏହିପରି ନିୟମିତ କାର୍ଯ୍ୟକ୍ରମ ଜାରି ରଖନ୍ତି ବୋଲି ଅନୁରୋଧ କରିଥିଲେ ଏବଂ ପ୍ରତ୍ୟେକ ସମୟରେ ଏହିଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ଅନେକ ଗରିବ ଛାତ୍ରଛାତ୍ରୀ ପଢ଼ିବା ସହ କିଛି ଶିଖିବା ପାଇଁ ସୁଯୋଗ ପାଇପାରିବେ ଏବଂ କିଛି ଶିକ୍ଷା ପାଇପାରିବେ। ତେଣୁ ଏହିଭଳି ପୁସ୍ତକ ମେଳା ସ୍ୱେଚ୍ଛାସେବୀ ସଂସ୍ଥା ସିନି ଟାଟା ଟ୍ରଷ୍ଟ ଜାରି ରଖିଲେ ଅଞ୍ଚଳ ପାଇଁ ବେଶ ଲାଭଦାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହି ପୁସ୍ତକ ମେଳା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦୟା ନାଗ ଓ ସୁମନ୍ତ ନାୟକ ସହଯୋଗ କରିଥିଲେ। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।